ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବଡ଼ ସଫଳତା। ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଉଠାଇଲା ବ୍ରହ୍ମପୁର ପୋଲିସ। ଜଣେ କରିଥିଲା ଗୁଳିମାଡ଼, ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା। ମାମଲାରେ କିଛି ସ୍ଥାନୀୟ ଅପରାଧୀ ସାମିଲ ଥିବା ସନ୍ଦେହ। ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଜୟ ଦାଖଲ କରିବେ ପ୍ରାର୍ଥୀପତ୍ର, ଆଉ ମହାମିଶ୍ରଣ ପର୍ବ କରିବ ଭାରତୀୟ ଜନତା ପାର୍ଟି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ଅନେକ ମନ୍ତ୍ରୀ ବିଧାୟକ। ସେପଟେ ନବୀନଙ୍କ ଜନ୍ମଦିନ ପାଇଁ ରାଜଧାନୀରେ ବିଜେଡିର ବିଶାଳ କାର୍ଯ୍ୟକ୍ରମ। ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ ହେଲେ ସ୍ନେହାଙ୍ଗିନୀ ଛୁରିଆ। ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ। ଅତାବିରାରୁ ଦୁଇ ଦୁଇ ଥର ବିଧାୟିକା। ପୂର୍ବରୁ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ। ଦୁର୍ଗାପୁର ଦୁଷ୍କର୍ମ ଘଟଣା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲ୍ଲୀକୁ କୋର୍ଟରେ ହାଜର ପରେ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଅଭିଯୁକ୍ତ ଓ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କର ମଧ୍ୟ ମିଛ ଧରା ପରୀକ୍ଷା କରିବାକୁ ଯୋଜନା। ସେପଟେ ଧୀରେ ଧୀରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସୁଛି ସୁଧାର। ରାଜ୍ୟପାଳଙ୍କୁ ଭେଟି ଆଲୋଚନା କଲେ ବାଲେଶ୍ୱର ସାଂସଦ। ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକଙ୍କ ଲାଗି ଖୁସି ଖବର। ଆସନ୍ତା 18 ତାରିଖରୁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ସୂଚନା ଦେଲେ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚାନ୍ଦ ଗୋଗିନେନୀ। ଜୁଲାଇ 1ରୁ ବନ୍ଦ ଥିଲା ଉଦ୍ୟାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।